ଧନ୍ୟବାଦ ସାର୍। ତ ଏବେ ମୁଇଁ ଅନୁରୋଧ କରମି ଦଣ୍ଡରତ୍ନ ବିପିନ ଜାଲ ସାର୍ଙ୍କୁ, ସେ ଯେନ୍ ଯାଇଥିଲୁ ହାଇଦ୍ରାବାଦ, ସେନର ଅନୁଭୂତି କିଛି ଆପଣମାନଙ୍କୁ ନିହାତି ଭାବେ କହିବେ। ଜାଲ ଆଜ୍ଞାଙ୍କର ନିର୍ଦ୍ଦେଶ ଅଛି, ତାଙ୍କର ପୂର୍ବରୁ ଦୁର୍ବାସା ସାର୍ଙ୍କୁ କହିବା ଲାଗି ଅନୁରୋଧ କରୁଛନ୍, ସେ ଦୁଇ ପଦ କହିବେ।
ମୁଇଁ ଆର୍ କାଣା କହିବି ଜାଲ ବାବଦରେ, ବିପିନ ଜାଲ ବାବଦରେ? ସେ ତ ବଡ଼ କଳାକାର। ମୁଇଁ କେବଳ ଚାହୁଁଛେ ସେ ତାମାନେ ନାଇଁ କେନ୍ତିକିରି ତାମାନେ ନାଇଁ ଆମର ପଦ୍ମଶ୍ରୀ ଉପାଧି ପାଇଛନ୍, ସେଥିର୍ଲାଗି ବୋଲିକିରି ତାମାନେ ନାଇଁ ଆମେ ସମସ୍ତେ ସ୍ୱାଗତ କର୍ମା।
ସେ ମୁହୂର୍ତ୍ତ, ସେ ଘଡ଼ି ଆସିଯାଇଛେ ଆପଣମାନଙ୍କ ଲାଗି, ଆମର ସମସ୍ତଙ୍କ ଲାଗି ଖୁସିର ମୁହୂର୍ତ୍ତ। ଏବେ ଦଣ୍ଡରତ୍ନ ବିପିନ ଜାଲ ସାର୍ ଉଦ୍ବୋଧନ ଦେବେ।
ହ୍ୟାଲୋ। ପ୍ରଥମରେ ମା ସୁରେଶ୍ୱରୀଙ୍କର ଚରଣାରବିନ୍ଦରେ କୋଟି ଦଣ୍ଡବତ, କୋଟି ନମସ୍କାର। ଆଜି ମୁଖ୍ୟ ଅତିଥି ଚେୟାରମ୍ୟାନ ମହୋଦୟ ଏବଂ ତାଙ୍କର ପାଖେ ଅଛନ୍ ସାହୁ ଆଜ୍ଞା, ତାଙ୍କର ପାଖେ ଅଛନ୍ ମକ୍ସିର ନନ୍ଦ ମୋର ଦାଦା, ତାଙ୍କର ପାଖେ ଅଛନ୍ ନିବୃତ୍ତି ପଣ୍ଡା ମ୍ୟାଡ଼ାମ, SBL media, ତାଙ୍କର ପାଖେ ଅଛନ୍ ସୁଧୀର ସାଉଣ୍ଡ ଖୁଣ୍ଟପାଲି, ତାଙ୍କର ବାମ ପଟେ ଅଛନ୍ ଏକ୍ସ OPDC chairman କୁଶଲ ମହୋଦୟ, ତାଙ୍କର ପାଖେ ଅଛନ୍ ମୋର ପୂଜନୀୟ ଓମ୍ ଶ୍ୟାମା ମିଶ୍ର, ତାଙ୍କର ଚରଣାରବିନ୍ଦରେ କୋଟି ଦଣ୍ଡବତ। ତାଙ୍କର ପାଖେ ଅଛନ୍ ମୋର ଗୁରୁ ଚମ୍ପେଶ୍ୱର ରାଜହଂସ, ତାଙ୍କର ଆଶୀର୍ବାଦ ଆଜି ମତେ ଏତ୍କି ବଡ଼ କରିଦେଇଛେ। ତାଙ୍କର ପାଖେ ଅଛନ୍ କୁଶିଲି ସୁନ୍ଦରୀ, ସେ ତ ସତ ସୁନ୍ଦରୀ ନା ଦିଶୁଛନ୍, କୁଶିଲି ସୁନ୍ଦରୀ। ସେମାନେ ହସିଦେଲେ ବି ସୁନ୍ଦର ଦିଶସନ୍, କାନ୍ଦିଦେଲେ ବି ସୁନ୍ଦର ଦିଶସନ୍, କିଛି ନାଇଁ କହିଲେ ବି ସୁନ୍ଦର ଦିଶସନ୍। ଏଣୁକରି ତାଙ୍କୁ କୁଶିଲି ସୁନ୍ଦରୀ ଉପାଧି ଦିଆହେଇছে। ତାଙ୍କର ପାଖେ ଅଛନ୍ ଆମର ବିଜୁ ପଟ୍ଟନାୟକ ଓମେନ୍ସ ହାୟର ସେକେଣ୍ଡାରୀ ସ୍କୁଲର ଇଂଲିଶ ଲେକ୍ଚର ମିଷ୍ଟର ପୂଜାରୀ ସାର୍, ତାଙ୍କର ପାଖେ ଅଛନ୍ କେମିଷ୍ଟ୍ରି ଲେକ୍ଚର ମିଷ୍ଟର ସାହୁ ସାର୍। ତାଙ୍କ ସମସ୍ତଙ୍କର ଚରଣାରବିନ୍ଦରେ ମୋର କୋଟି ନମସ୍କାର। ଏବଂ ମୋର ଭାଇମାନେ, ମୋର ସଖାମାନେ, ମୋର ବନ୍ଧୁମାନେ ଆଜି ଏତେ ସଂଖ୍ୟାରେ ଯୋଗ ଦେଇଛନ୍। ମୁଇଁ ତ ମହର୍ଷି ଉପାଧି ପାଇବାରଟା ମତେ କମ୍ ଲାଗୁଛେ। ଆର୍ ମୋର ଭାଇ ବନ୍ଧୁମାନେ, ମୋର ଶିଷ୍ୟମାନେ ଆଜି ଇ ଜାଗାରେ ଉପସ୍ଥିତ ହେଇଛନ୍, ଆଜି ମୋର ଲାଗି ମୋର ଛାତିଟା ଫୁଲି ଯାଉଛେ। ମୁଇଁ ମହର୍ଷି ଦଣ୍ଡରତ୍ନ ଉପାଧି ପାଇକି ଯେତ୍କି ମୋର ଛାତି ନାଇଁ ଫୁଲି, ଆଜି ମୋର ସାମ୍ନାରେ ଯେତ୍କି ଅଛନ୍, ଯେନ୍ ବସିଛନ୍, ଯେନ୍ ଆସିଛନ୍, ମୋର ବନ୍ଧୁ, ମୋର ଶିଷ୍ୟମାନେ, ମୋର ସଖାମାନେ, ଇମାନଙ୍କର ଉପସ୍ଥିତି ଦେଖିକରି ମୁଇଁ ତ ମୋର ଛାତିଟା କେତେ କେତେ ଫୁଲି ଯାଉଛେ, ମୁଇଁ ଗର୍ବିତ। ତେଣୁକରି କେଡ଼େ ସୁନ୍ଦର କଥା, ଆମର ପଶ୍ଚିମ ଓଡ଼ିଶାର କେହି ଜଣେ କଳାକାର, ସେଟା ମୁଇଁ ନାଇଁ ହେଇକରି ଆପଣମାନେ ବି କେହି ଜଣେ ହେଇଥିତେ, ସେଟା ପଶ୍ଚିମ ଓଡ଼ିଶାର ଲାଗି ବହୁତ ଗର୍ବ ହେଇଥିତା। ତ ଆମର ଡଁଡ଼ କଳା ଆଗରୁ ଯେନ୍ତା କହୁଥିଲେ ଆଜ୍ଞା ମାନେ ସମସ୍ତେ କହୁଥିଲେ ଡଁଡ଼ ଭଣ୍ଡ ବୋଲି କହୁଥିଲେ, ସେ ଡଁଡ଼ ଭଣ୍ଡକେ ଦେଖିକରି ମୁଇଁ ଗୋଟେ ଚିନ୍ତା କଲି ଏବଂ ଅନେକ ଗୁରୁଙ୍କର ମୁଇଁ ପରାମର୍ଶ ନେଇକରି, ପ୍ରଥମରେ ତ ମୋର ଗୁରୁ ବଜରଙ୍ଗୀ ଜାଲ, ମୋର ବାପା, ସେ ମତେ ବହୁତ ଶିକ୍ଷା ଦେଇଛନ୍। ତାପରେ ଦ୍ୱିତୀୟ ନମ୍ବର ମୋର ଗୁରୁ ହଉଛନ୍ ଚମ୍ପେଶ୍ୱର ରାଜହଂସ, ତାଙ୍କର ଠାନୁ ମୁଇଁ ଅନେକ କଳା ଶିଖିଛେଁ, ଅନେକ ଗୀତ ଶିଖିଛେଁ। ତାଙ୍କର ଗୁଟେ ଗୀତରେ ମୁଇଁ ମୋହିତ ହେଇଯାଇଛେଁ, ଯେନ୍ଟା କି କଦମ୍ବ ବୃକ୍ଷର ପୂର୍ବ ଜନ୍ମ। ଆପଣମାନେ ଶୁଣିଥିବେ ମୋର ୟୁଟ୍ୟୁବ ଚ୍ୟାନେଲରେ କି କଦମ୍ବ ବୃକ୍ଷର ପୂର୍ବ ଜନ୍ମ କାହାର ଦାନ ବେଲେ ସେଟା ହଉଛେ ମୋର ଗୁରୁଙ୍କର ଦାନ, ତାଙ୍କର ହସ୍ତରୁ ମୁଇଁ ପାଇଥିଲି। ଆର୍ ସେ ଗୀତଟା ମତେ ଏତେ ରୋମାଣ୍ଟିକ ଲାଗିଛେ ଯେ ଆର୍ ଡଁଡ଼କେ ନାଚବାର୍ ଲାଗି, ଆର୍ ଡଁଡ଼ ଶାସ୍ତ୍ର ଶୁଣବାର୍ ଲାଗି, ଆର୍ ଡଁଡ଼ ଶାସ୍ତ୍ର ଜାଣବାର୍ ଲାଗି ମତେ ବହୁତ ମାନେ ପ୍ରୟାସ ଲାଗ୍ସି ତାଙ୍କର ସେ ଗୀତରେ। ତେଣୁକରି ଇ ଡଁଡ଼, ପଶ୍ଚିମ ଓଡ଼ିଶାର ଡଁଡ଼, ଯେନ୍ଟା କି ହାଇଦ୍ରାବାଦକେ ଆମର ଓଡ଼ିଶା ବାହାରକେ ବି, ଆମର ପଶ୍ଚିମ ଓଡ଼ିଶାର ବାହାରକେ ବି ଓଡ଼ିଶା ବାହାରକେ ବି ଆମର ଦଣ୍ଡ କଳା ଯଦି ଆମେ ପହଞ୍ଚେଇ ପାରିଛୁଁ, କାଏଁଥିର୍ ଲାଗି ବୋଲେ କେବଳ ପୁରାଣ ଶାସ୍ତ୍ର ଅନୁସାରେ ଯେନ୍ ଦଣ୍ଡଟା ହଉଛେ, ସେ ଦଣ୍ଡକେ ସିଆଡ଼େ ବହୁତ ଲାଇକ୍ କରୁଛନ୍ ଆଜ୍ଞା ମାନେ। ମୋର ଭାଇମାନେ, ଆପଣମାନେ ଜାଣିଥିବେ, ଇ ସମ୍ବଲପୁରୀ ଦଣ୍ଡ କେବଳ ପଇସା କମାବାର ଦଣ୍ଡ। ପଇସା ଆଜି କମାବେ, କାଲକେ ହ୍ୟାଲୋ, କିନ୍ତୁ ନାଁ କମାବେ, କୀର୍ତ୍ତି ରଖିବେ, ସେଟା ହଉଛେ ଭଗବାନଙ୍କର ଲୀଳାମୃତ, ଭଗବାନଙ୍କର ଲୀଳାମୃତ ଚରିତ୍ର। ଦଣ୍ଡ ବୋଇଲେ ଭଣ୍ଡ ନୁହେଁ। କାହିଁକି ଇ ଜଗତର ଆରାଧ୍ୟ ଦେବତା ଯିଏକି ପିତା ମାତା, ସେଇ ପିତା ମାତା ଅନ୍ୟ କେହି ଜୀବଟି ଅଟେ କମଳା ପରମଟି ଚକା ଡୋଳା। ଜୀବ ଏବଂ ପରମ, ଯିଏକି ରାଧା ଏବଂ କୃଷ୍ଣ ଜଗତର ଆରାଧ୍ୟ ଦେବତା, ତାଙ୍କର ଲୀଳା ଯଦି ଆମେ କରୁଛୁଁ, କିଡ଼ି ବଡ଼ ଭାଗ୍ୟବାନ ଆମେ, କିଡ଼ି ବଡ଼ କଳାକାର ଭଗବାନ କେନ୍ତା କଳା ଆମକୁ ଦେଇଛି। ଆର୍ ସେହି କଳାରେ, ସେହି ଲୀଳାମୟ ପୁରୁଷଙ୍କର ଲୀଳା କଲା ବେଲକେ ଯଦି ଆମେ ଇ ସମ୍ବଲପୁରୀ ହଇ ଗୋ ବମ୍ବେ କା ବାବୁ, ଲାଲ ଲାଲ ଲିପଷ୍ଟିକ, ଇଟା ମାନେ ଯଦି ଗାଇଲେ ହୁଏତ ଭଗବାନଙ୍କର ଗୋଟେ ଅଭିଶାପ ବି ପଡ଼ିଯାଇପାରେ। ତ ତେଣୁକରି ଇ ଜିନିଷଟାକେ ମୋର ଭାଇମାନେ, ମୋର କଳାକାର ଭାଇମାନେ ଟିକେ କଣ୍ଟ୍ରୋଲ କରୁନ୍, ପୁରା କଣ୍ଟ୍ରୋଲ କରୁନ୍। ମୁଇଁ ସେ ହାଇଦ୍ରାବାଦରେ ବି କଥା ଦେଇଛେଁ ଯେ ଆଜ୍ଞା, ଆପଣ ଏନ୍ତା ଦଣ୍ଡ କରସନ୍, ଆର୍ ବି ଅନେକ କଳାକାର ଅପମାନ ଅଛନ୍ ଯେ ଦଣ୍ଡ କଳାକେ ତାମାନେ ଅପଭ୍ରଂଶ କରିଦଉଛନ୍ ବୋଲିକରି ମୁଇଁ ସେ ଜାଗାରେ କହିଥିଲି। କିଛି ଚିନ୍ତା ନାଇଁ କରୁନ୍ ଆଜ୍ଞା, ଆଗାମୀ ସାଲା ଆର୍ କିଛି ଦିନ ପରେ ଇ ଦଣ୍ଡ ମୁଇଁ ଯେନ୍ତା କରୁଛେଁ, ଆମର ପଶ୍ଚିମ ଓଡ଼ିଶା ବି ଏନ୍ତା ଦଣ୍ଡ କରୁଥିବା ଆପଣମାନେ ଦେଖିବେ ବୋଲି ମୁଇଁ ବହୁତ ଆଶା କରୁଛି। ତ ତେଣୁକରି ମୁଇଁ ସମସ୍ତଙ୍କୁ ଅନୁରୋଧ କରୁଛି, ମୋର ଭାଇମାନଙ୍କୁ, ମୋର କଳାକାର ଭାଇମାନଙ୍କୁ, ଯେ ଦଣ୍ଡ ଯାହା ରାଧାକୃଷ୍ଣଙ୍କ ମାଧ୍ୟମରେ ଚାଲେ। ତେଣୁକରି ଗୋଟେ ଜିନିଷ କହିବି, ଆପଣମାନେ ସଭା ସମିତିରେ ଯେତେବେଳେ ଦଣ୍ଡ କଳାକେ ନାଚୁଥିବେ, ଆପଣମାନେ କାହାର ପ୍ରତି ରାଗ ନାଇଁ। କାହିଁକି ସଭା ଗୋଟେ ଆଜ୍ଞାଟେ କହୁଥିଲେ, ଆମର ମାନେ ମ୍ୟାଡ଼ାମ କହୁଥିଲେ, କଳା ଏବଂ ଦର୍ଶକ ବନ୍ଧୁ, କଳାକାର ଏମାନେ ହଉଛନ୍ ମେନ୍ ଲୋକ। ତ ତେଣୁକରି ଦିନେ ନାରଦ ପଚାରିଲେ ଭଗବାନଙ୍କୁ, ଭଗବାନ ତୁମେ କେନେ ଥିସ ହୋ, ତମକୁ ଖୋଜି ଖୋଜି ନୁହେଁ ମୁଇଁ ନାଇଁ ପାଏ ଯେ। ଭଗବାନ କହିଲେ, ହେନ୍ତା ନାଇଁ ବାବୁ ନାରଦ, ମଦ ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ମୋର ଭକ୍ତବୃନ୍ଦ ଯେନ୍ ଜାଗାରେ ମୋର ନାମ ସଂକୀର୍ତ୍ତନ, ମୋର ନାମ ଗୁଣାନୁବାଦ କରୁଥିସନ୍, ସେ ଜାଗାରେ ମୁଇଁ ଥିସି। ତ ତାର ଅର୍ଥ ହେଲା, ମୋର ଭାଇମାନେ, ମୋର ବନ୍ଧୁମାନେ ଟିକେ ଶୁଣବେ, କାଁ କରି ଶୁଣବେ ତ, ମଦ ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ଯଦି ଆମେ କଳାକାର ମାନେ ଗୋଟେ ଭକ୍ତ ହେମୁ, ଭକ୍ତ ତ ନାଇଁ ହେଇପାରୁ ଅବଶ୍ୟ, ଭକ୍ତର କୀଟ ପତଙ୍ଗ ଭଳିଆ ଗୋଟେ ହେଇଥିମୁ। ତ ଭଗବାନ କହିଲେ ଯେ ମୋର ଭକ୍ତ ଯେନେ ମୋର ନାମ ଗାୟନ କରୁଛି, ତତ୍ର ତିଷ୍ଠାମି ନାରଦ, ସେ ଜାଗାରେ ମୁଇଁ ଥିସି। ତାର ଅର୍ଥ ସେ ଜାଗାରେ ମାନେ ଆମର ଦର୍ଶକ ଭାବରେ ଭଗବାନ ବିରାଜମାନ କରୁଛନ୍। ଆର୍ ସେଇ ଭଗବାନଙ୍କୁ ଆପଣମାନେ ଅପଭ୍ରଂଶ ନାଇଁ କରିବେ, ଏତିକି ମୋର ଅନୁରୋଧ। ତ ତାରପରେ ଆମର ଓଡ଼ିଶାର କଳାକାର, ଓଡ଼ିଶାର, ପଶ୍ଚିମ ଓଡ଼ିଶାର କଳାକାର, ଦଣ୍ଡ କଳାକାର ଯଦି ଆମର ଓଡ଼ିଶା ବାହାରେ ବି ଯଦି ମାନେ ପୂଜା ପାଉଛେ, ଆଗ୍ରହୀ ପାଉଛେ, ତ ସେଇ ଆଗ୍ରହୀଟା ଯେନ୍ଟାକି ପ୍ରଥମ କରି ଆମେ ଯାଇଥିଲୁ ଏଟା ହାଇଦ୍ରାବାଦ। ଆର୍ ହାଇଦ୍ରାବାଦ ଏତେ ଆମର ଦଣ୍ଡକେ ମାନୁଛନ୍, ଇ ପୁରାଣ ଶାସ୍ତ୍ର ଭଗବାନଙ୍କୁ ନେଇକରି ଏତେ ବିଶ୍ୱାସ କରିଛନ୍, ଏତେ ଭାବ ଭକ୍ତି କରିଛନ୍। ତ ତେଣୁକରି ପ୍ରଥମରେ ସେଇ ଦଣ୍ଡକେ ଆଗରୁ ସେମାନେ ବରଣ୍ୟ କଲେ, ମାନେ ବରଣ କଲେ ବି ଆଗରୁ, ତାମାନେ ପ୍ରଥମ କରି ସେମାନେ ଏଇ ଦଣ୍ଡକେ ଇମ୍ପୋର୍ଟାନ୍ସ ଦେଇକରି ଆଗରୁ ବି ତାମାନେ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ ସେ ଜାଗାର। ତ ତେଣୁକରି ମୁଇଁ ଆର୍ ଅଧିକା କାଣା କହିମି, ଏତିକି କହିକିରି ମୋର ବକ୍ତବ୍ୟ ଶେଷ ହେବାର ଆଗରୁ ମୁଇଁ ଗୀତ ପଦେ ଗାଇବି। ଯେନ୍ ଗୀତରେ ମୁଇଁ ଦଣ୍ଡରତ୍ନ ସମ୍ମାନ ପାଇଥିଲି, ସେ ଗୀତ ପଦେ ଗାଇବି।
ଦିଶୁଛେ କାଁ? ମାମୁ, ଏ ବୁଆ, ଏ ବୁଆ, ଏ ବୁଆ, ଏ ବୁଆ।